ନମସ୍କାର, ନ୍ୟାସନାଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଟ୍ରାକ୍ଟର ରାଲି, ସିଙ୍ଘୁ ଓ ଟିକରି ସୀମାରେ ବ୍ୟାରିକେଡ୍ ଭାଙ୍ଗିଲେ କୃଷକ। କୃଷି ଆଇନକୁ ବିରୋଧ କରି ଅନ୍ନଦାତାମାନେ ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ ମଙ୍ଗଳବାର କୃଷକମାନେ ଟ୍ରାକ୍ଟର ରାଲି ବାହାର କରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଦିଲ୍ଲୀ ସୀମାରେ 60,000ରୁ ଅଧିକ ଟ୍ରାକ୍ଟର ଓ ଲକ୍ଷାଧିକ କୃଷକ ଉପସ୍ଥିତ ରହିଥିଲେ। କିଛି କୃଷକ ସିଙ୍ଘୁ ସୀମା ଅଭିମୁଖେ ଯାତ୍ରା ଆରମ୍ଭ କରିବା ସହ ବ୍ୟାରିକେଡ୍ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଗଣତନ୍ତ୍ର ଦିବସରେ କୃଷକମାନେ ଟ୍ରାକ୍ଟର ରାଲି କରି ସରକାରଙ୍କୁ ନିଜର ଦମ୍ ଦେଖାଇବାକୁ ଚାହୁଁଛନ୍ତି। କୃଷକଙ୍କ ଏହି ଟ୍ରାକ୍ଟର ରାଲି ପାଇଁ କେଏମ୍ପି କେଜିପି ରାସ୍ତାରେ ପ୍ରାୟ 25ରୁ 30 କିମି ପୋଲିସ ସିଙ୍ଘୁ ସୀମାକୁ ଖୋଲି ଦେଇଥିଲା। ଏହାପରେ କୃଷକମାନେ ରାଲି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ଏହା ମଧ୍ୟରେ ଟିକରି ସୀମାରେ ମଧ୍ୟ କୃଷକମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଦେଖିବାକୁ ମିଳିଛି। ଗଣତନ୍ତ୍ର ଦିବସ, ଉତ୍ତରାଖଣ୍ଡରେ ଫୁଲରେ ସଜେଇ ହେଲେ ଏହି ଶିବଲିଙ୍ଗ। 72ତମ ଗଣତନ୍ତ୍ର ଦିବସ କୋଭିଡ କଟକଣା ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଚନ୍ଦନେଶ୍ୱର ମହାଦେବ ମନ୍ଦିରରେ ଶିବଲିଙ୍ଗକୁ ଆଜି ଫୁଲରେ ସୁସଜ୍ଜିତ କରି ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦନେଶ୍ୱର ମହାଦେବଙ୍କୁ ଗତବର୍ଷ ମଧ୍ୟ ଗଣତନ୍ତ୍ର ଦିବସ ଅବସରରେ ଫୁଲରେ ସଜାଯାଇଥିଲା। ଜାତୀୟ ପତାକାରେ ଥିବା ତିନୋଟି ସ୍ତରକୁ କମଳା, ଧଳା ଏବଂ ସବୁଜ ରଙ୍ଗର ଫୁଲ ଦିଆଯାଇଥିଲା। ଏଥର ମଧ୍ୟ ପୂର୍ବପରି ସଜାଯାଇଛି। ଅଶୋକ ଚକ୍ର ଭିତରେ ଗୋଲାପ ଫୁଲ ରଖାଯାଇଛି। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କଲେ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା। ଦେଶବ୍ୟାପୀ ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିଜ ନିବାସରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଚେନ୍ନାଇର ରାଜାଜୀ ସଲାଇସ୍ଥିତ ଯୁଦ୍ଧ ସ୍ମାରକୀରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗତ 24 ଘଣ୍ଟାରେ ଦେଶରେ 9102 ଜଣ କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣର 9102ଟି ମାମଲା ସାମ୍ନାକୁ ଆସିଛି। ଏଥିସହ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,06,76,838କୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଆରୋଗ୍ୟ ହାର ଅଧିକ ରହିଛି। ଗତ 24 ଘଣ୍ଟାରେ 15,901 ଜଣ କରୋନାରୁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ 117 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏଯାବତ୍ 1,03,45,985 ଜଣ ସଂକ୍ରମିତ କରୋନାରୁ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,53,587ରେ ପହଞ୍ଚିଛି।